ସମ୍ବଲପୁର ମଣପ୍ପୁରମ ଡ଼କାୟତି ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଅଶୋକ ପାସୱାନଙ୍କୁ ଟ୍ରେନ୍ରୁ କାବୁ କଲା ଝାଡ଼ଖଣ୍ଡ ହଟିଆ ଆରପିଏଫ୍ ପୋଲିସ ଏବଂ ଅଶୋକକୁ ଗିରଫ ପରେ ଆରପିଏଫ୍ ସମ୍ବଲପୁର ପୋଲିସକୁ ଦେଇଥିବା ସୂଚନା ମିଳିଛି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ଫଟୋ ଜାରି କରିଛି ସମ୍ବଲପୁର ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ସରିଛି। ଗତ ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଥିବା ମଣପ୍ପୁରମରୁ ପ୍ରାୟ 29 କେଜି ସୁନା ସହିତ ପ୍ରାୟ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତିନି ଅଭିଯୁକ୍ତଙ୍କ ବନ୍ଧୁକ ମୁନରେ ଡକାୟତି କରିଥିଲେ। ପୂର୍ବରୁ ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ତେବେ ହଟିଆରେ ଧରାଯାଇଥିବା ଡକାୟତ ଅଶୋକ ପାସୱାନଙ୍କୁ ସମ୍ବଲପୁର ଅଣାଯାଉଥିବା ଜଣାପଡ଼ିଛି। ସିଧାସଳଖ ଯିବା, ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଏବଂ ଗୋଟେ ବଡ଼ ସଫଳତା ଆମେ କହିପାରିବା ଗୁଣମଣି, ଯିଏ ଅଭିଯୁକ୍ତ ରହିଛି ଜଣେ ଅଶୋକ ପାସୱାନ, ତାକୁ ଆରପିଏଫ୍ କାବୁ କରିଛି, ତାକୁ ସମ୍ବଲପୁର ଅଣାଯାଉଛି ବୋଲି କୁହାଯାଉଛି, କିନ୍ତୁ ବାକିଙ୍କ ପାଇଁ ବି ବର୍ତ୍ତମାନ ତଲାସି ଅଭିଯାନ ଚାଲିଛି। କ'ଣ ବର୍ତ୍ତମାନ ଆଗେଇଛି, କେତେ ଦୂର ଇନଭେଷ୍ଟିଗେସନ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ନଜର ରହିଛି, ଯେହେତୁ ଆପଣଙ୍କର ଜମା ପୁଞ୍ଜି ମଣପ୍ପୁରମ ଫାଇନାନ୍ସ ଲିମିଟେଡରେ ରହିଥିଲା। ସେହି ସମୟରେ ଲୋକେ ମଧ୍ୟ ଚିନ୍ତିତ ଥିଲେ କି ଝିଅ ବାହାଘର କଥା କୁହାଯାଉ କି ପୁଅ ବାହାଘର, ଏମିତି ଅନେକ ପାଇଁ ସୁନା ବନ୍ଧକ ରଖିଥିଲେ ଅନ୍ୟ କାମ ପାଇଁ। ତେବେ ଏଇ ବାହାଘର ସମୟକୁ ସେଇ ସୁନା ସବୁ ଆଣିଥାନ୍ତେ। ତେବେ କଥା ହେଉଛି ଯେ ଯେଉଁଭଳି ଭାବରେ ସକାଳ ସମୟରେ ଟାଉନର ବା ସହରର ଛାତି ଉପରୁ ମଣପ୍ପୁରମ ଫାଇନାନ୍ସ ଲିମିଟେଡରୁ ସଶସ୍ତ୍ର ଡକାୟତି ହେଲା, ସମସ୍ତେ ବର୍ତ୍ତମାନ ସନ୍ଦିହାନ ଯେ ପ୍ରକୃତରେ ତାଙ୍କ ସୁନା ମିଳିବ କି ନାହିଁ, ସୁନାର ପ୍ରକୃତ ମୂଲ୍ୟ ପାଇବେ କି ନାହିଁ, ସୁନା ପୋଲିସ ରିକଭରି ବା ଜବତ କରିପାରିବ କି ନାହିଁ। କିନ୍ତୁ ଗୋଟେ ଶୁଭ ସୂଚନା ଆସୁଛି ଯେ ଯେତେବେଳେ ଅଭିଯୁକ୍ତ ଜଣକ ମୌର୍ଯ୍ୟ ଏକ୍ସପ୍ରେସରେ ବିହାର ଅଭିମୁଖେ ଯାଉଥିଲେ, ହାଟିଆଠାରେ ଆରପିଏଫ୍ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ବା ଆରପିଏଫ୍ ହାବୁଡ଼ରେ ପଡ଼ିଥିଲା ସମ୍ପୃକ୍ତ ଅଭିଯୁକ୍ତ। ତେବେ ଏହା ସହିତ ଅନ୍ୟ ୨ ଜଣଙ୍କ ଅଭିଯୁକ୍ତଙ୍କର ମଧ୍ୟ ଫଟୋ ଜାରି କରିଛି ସମ୍ବଲପୁର ପୋଲିସ। ଏଇ ୨ ଜଣଙ୍କୁ ଧରାଇ ଦେଲେ ବା ଚିହ୍ନଟ କଲେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦେବ ବୋଲି ସମ୍ବଲପୁର ପୋଲିସ ମଧ୍ୟ ଗତକାଲି ଫଟୋ ଜାରି କରି ଘୋଷଣା କରିଛି। ତେବେ ଯାହା କୁହାଯାଉଛି, 29 କେଜିରୁ ଉର୍ଦ୍ଧ୍ୱ, ପାଖାପାଖି 30 କେଜି ସୁନା ଯେତେବେଳେ ଲୁଟ୍ ହେଇଛି ବା ଡକାୟତି ହେଇଛି, ସେହି ସମୟରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୁହାଯାଉଛି ଯାହାର ଆନୁମାନିକ ମୂଲ୍ୟ। ଏହା ସହିତ 4 ଲକ୍ଷ ଟଙ୍କା ନଗଦ ମଧ୍ୟ ମାନେ ଲୁଟି ନେଇଛନ୍ତି। ଏହି ଘଟଣା ବୋଧେ ଲାଗୁଛି ସାରା ଓଡ଼ିଶାରେ ପ୍ରଥମ ହେଇଥିବ, ଏତେ କେଜି ଏତେ ଟଙ୍କାର ସୁନା ଲୁଟ୍ ହେବା ଘଟଣା। ସମ୍ବଲପୁର ଇତିହାସରେ ଏତେ କେଜି ଟଙ୍କା, ମାନେ ଏତେ କେଜି ଟଙ୍କାର ସୁନା ବା ଯେମିତି ଆମେ କହୁଛେ କି 30 କେଜି ସୁନା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାର ଆନୁମାନିକ ମୂଲ୍ୟ ହେବ, ଏମିତି ଲୁଟ୍ କେବେ ହେଇନଥିଲା। ଏବଂ ସଶସ୍ତ୍ର ଡକାୟତି, ଏ ଆଲାର୍ମ ନ ବାଜିବା, କର୍ମଚାରୀମାନଙ୍କୁ ଭୟଭୀତ କରେଇକରି ଚୋରି କରି ନେଇଯିବା, ଏ ତମାମ ଘଟଣା କୋଉଠି ନା କୋଉଠି ସବୁକୁ ରହସ୍ୟ ଘେରକୁ ଟାଣିଛି। ଫାଇନାନ୍ସ କର୍ମଚାରୀଙ୍କର ଭୂମିକା ଏବଂ ଏମାନଙ୍କର ପୂର୍ବରୁ ରେକି, ଏ ତମାମ ଜିନିଷକୁ ଆସିକରି ଅନ୍ୟ ଗଳାବାଟ ଦେଇ ଟାଉନରୁ ସାକ୍ଷୀପଡ଼ା ରାସ୍ତା ଦେଇକରି ଖସିଯିବା, ଏ ତମାମ ଘଟଣା ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। କିନ୍ତୁ ଯେହେତୁ ଜଣେ ଅଭିଯୁକ୍ତ ଧରା ପଡ଼ିଲାଣି, ଆଶା କରାଯିବ ଯେ ଆହୁରି ସବୁ ଅଭିଯୁକ୍ତ ଶୀଘ୍ର ଧରା ପଡ଼ିବେ ଏବଂ ଯେଉଁ ସବୁ ସୁନା ଏମାନେ ଲୁଟ୍ କରି ନେଇଛନ୍ତି ସେଇ ସବୁ ସୁନାକୁ କେବେ ପୋଲିସ ଜବତ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ସମସ୍ତଙ୍କ ଗୋଟେ ଆଶା ମଧ୍ୟ ରହିବ ଯେ ଶୀଘ୍ର ତାଙ୍କର ସୁନା ଉଦ୍ଧାର ହଉ ଏବଂ ସୁନା ସେମାନେ ପାଆନ୍ତୁ। ମୌସୁମୀ।
ବିଲକୁଲ, ଏବଂ ଇଏ ଅନେକଙ୍କୁ ପଚରା ଉଚରା ବି ଏ ବାବଦରେ ଗୁଣମଣି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତିକି ଆପଣ କହୁଛନ୍ତି କି ଲୋକମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି, କାହିଁକିନା ମଣପ୍ପୁରମରେ ଯେଉଁମାନେ ନିଜର ସୁନା ଗହଣା ରଖିଥିଲେ ଏବଂ ଇଏ ପୁରା ଟ୍ରାଞ୍ଜାକ୍ସନ୍ ଯାହା ବି ହେଇଥିଲା, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କଷ୍ଟମର୍ସ ରହିଛନ୍ତି, ଯେଉଁମାନେ ଏଠାରୁ ଯେଉଁମାନଙ୍କର ଲିଙ୍କ ରହିଛି କଷ୍ଟମର୍ସ ମାନଙ୍କର, ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିବା ପାଇଁ ସେଇ ଉଦ୍ଦେଶ୍ୟରେ ହେଉନା କାହିଁକି ପଛେ, ଯେଉଁ ବାକି ୨ ଜଣ ବାକି ରହିଲେ ତାଙ୍କର ଯଥାଶୀଘ୍ର ଧରାଯିବାର ଆବଶ୍ୟକତା ରହିଛି। ଏ ପୁରା ଘଟଣା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ନିଶ୍ଚିତ ଭାବରେ, ବ୍ୟାଙ୍କିଂ ସେକ୍ଟର ଉପରେ ଏହାର ପ୍ରଭାବ ପଡ଼ିଲା ଭଳି ଲାଗୁଛି, ସେ ବାବଦରେ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେଉଁମାନେ ବି ବ୍ୟାଙ୍କିଂ କାରବାର କରୁଛନ୍ତି ବା ଯେଉଁମାନେ ଆରବିଆଇ ଦ୍ୱାରା ନେଣଦେଣର କାରବାର କରୁଛନ୍ତି, ସେମାନେ ଶିଖିବା କଥା, ତାଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିଲା ଏ ଘଟଣା ଯେ ଯେଉଁ ମଣପ୍ପୁରମ ଫାଇନାନ୍ସ ଲିମିଟେଡ୍ ସମ୍ବଲପୁର ଛାତି ଉପରେ ବ୍ୟବସାୟ କରୁଛି, ସାମାନ୍ୟତମ ସିକ୍ୟୁରିଟି ଗାର୍ଡଟିଏ ରଖିନାହିଁ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ଶିକ୍ଷା ଦେଲା ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏଇଥିପାଇଁ ଯେ 20 କୋଟି ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, ଯାହାକୁ ଆମେ ଓଡ଼ିଶାରେ ଯଦି କହିବା ଏତେ ବଡ଼ ବୋଧେ ଚୋରି ମୋ ଜାଣିବା ଭିତରେ ହେଇନାହିଁ।
କାହିଁକି ନା ଦେଖନ୍ତୁ, 30 କେଜି ସୁନା ମାନେ ଗୋଟେ କେତେ ଜଣଙ୍କର ସୁନା ମିଶିଲେ 30 କେଜି ସୁନା ହେବ ଏବଂ ଏତିକି ସୁନା ଗୋଟେ ବ୍ରାଞ୍ଚରେ ରହୁଛି, ତଥାପି କୌଣସି ପ୍ରକାର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଅବଲମ୍ବନ ନ କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଲୋକଙ୍କୁ ଏହା ହିଁ ଲୋକଙ୍କୁ ଫରକ ପଡ଼ିବ ଯେ ପ୍ରକୃତ ତାଙ୍କ ସୁନା ମିଳୁଛି କି ନାହିଁ, ସଠିକ ସୁନା ମିଳୁଛି କି ନାହିଁ, ଯଦି ନ ମିଳୁଛି ସଠିକ ଦାମ ମିଳୁଛି କି ନାହିଁ। ଅନ୍ୟପଟେ କେତେ ଧରା ହେଲେ, କେତେ ଗଲେ ଲୋକଙ୍କୁ ଫରକ ପଡ଼େ ନାହିଁ। ଏହା ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆବଶ୍ୟକତା, କିନ୍ତୁ ଲୋକଙ୍କୁ ପ୍ରଥମେ ଦରକାର ସୁନା। ହୁଏତ ତିନି ଜଣ ଧରା ପଡ଼ିଲେ, ସୁନା ନ ମିଳିଲେ ଲୋକଙ୍କୁ ଲାଭ ନାହିଁ। ଲୋକଙ୍କୁ ପ୍ରଥମେ ସୁନା ଦରକାର, ତାପରେ ଅଭିଯୁକ୍ତ ଦରକାର। ଲୋକଙ୍କୁ ପ୍ରଥମେ ଅଭିଯୁକ୍ତ, ପରେ ସୁନା ନୁହଁ। ଏବଂ ଇଏ ତମାମ ଘଟଣାକ୍ରମରେ ଆପଣ ଦେଖୁଥିବେ ଯେ ଯେତେବେଳେ ବଂଶାନୁକ୍ରମିକ ଭାବରେ ଶାଶୁ ବୋହୂକୁ, ବୋହୂ ତାର ବୋହୂକୁ ଏମିତି ସୁନା ଗୋଟେ ଦବାର ପରମ୍ପରା ଥାଏ, ଘରର ନିଶାନୀ ବୋଲି କୁହାଯାଏ, ଗୋଟେ ବଂଶର ପରମ୍ପରା ଗୋଟେ ସୁନା। ଆପଣ ଦେଖିଥିବେ ବିଭିନ୍ନ ପରିବାରରେ ହୁଏତ ବର୍ତ୍ତମାନ ଟେକ୍ନୋଲୋଜିରେ ନୂଆ ନୂଆ ଡିଜାଇନର ସୁନା ଅଳଙ୍କାର ଗହଣା ଆସୁଛି, କିନ୍ତୁ ପୁରୁଣା 10 ବର୍ଷ ତଳର ପିଢ଼ି ଯେଉଁ ପାରମ୍ପରିକ ଯେଉଁ ପୁଅକୁ ଭାଗରେ ଦେଇଥାଏ, ଯେତେବେଳେ ମା ବା ବୋହୂକୁ ଶାଶୁ ଦେଇଥାଏ, ସେଇ ସୁନା କୋଉଥିରେ କ'ଣ ସେ ଫେରି ପାଇବ ଯେଉଁ ସୁନା ଚୋରି ହେଇସାରିଲାଣି? ତ କଥା ହେଉଛି ସେଇ ସୁନା ହିଁ ଲୋକଙ୍କୁ ଦରକାର। ସେ ସୁନା ଯେତେବେଳେ ଦିଅନ୍ତି, ବ୍ୟାଙ୍କକୁ ଯାଏ, ଘରେ ମହିଳାମାନଙ୍କ ଭିତରେ ଗୋଟେ କାନ୍ଦ ବୋବାଳି, ଗୋଟେ ମନ ଦୁଃଖର ସିଚୁଏସନ ଥାଏ ଅତି।
ଏବଂ କୋଉ କୋଉମାନଙ୍କର ସୁନା ଯାଇଛି ଏବଂ ଏଇ 30 କେଜି ସୁନା ଭିତରେ କୋଉ କୋଉ କଷ୍ଟମର୍ସଙ୍କର ସୁନା ଯାଇଛି, ପୁରା ସମସ୍ତ ସୁନା ଯାଇଛି ବା କିଛି ଲୋକ ତାଙ୍କ ସୁନା ପାଇପାରିବାରେ ବି ସଫଳ ହେବେ? କାହିଁକିନା ଆପଣ ଯେମିତିକି କହିଲେ, ଅଭିଯୁକ୍ତଙ୍କୁ ଧରାଯିବା କଷ୍ଟମର୍ସକୁ ଆଶ୍ୱସ୍ତି ଦେବ ନାହିଁ। ଆଶ୍ୱସ୍ତି ସେତେବେଳେ ଆସିବ ଯେତେବେଳେ ସେମାନେ ତାଙ୍କ ସୁନା ସଠିକ୍ ଭାବରେ ଫେରି ପାଇବେ। ତେଣୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ଯେ ଲୋକ ସୁନାକୁ ବି ରିକଭରି କରାଯାଉ। ତେଣୁ ରିକଭରି କେତେ ହେଇପାରୁଛି ତା ଉପରେ ବି ନଜର ରହିବ। କିନ୍ତୁ ଅନ୍ୟପଟେ ଜଣେ ଅଭିଯୁକ୍ତ ଯିଏ ରହିଛି, ତାକୁ ତ ପୋଲିସ ଗିରଫ କରିଛି। ଅନ୍ୟ ଜଣ ବାକି ଯେଉଁ ଦୁଇ ଜଣ ରହିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସେମାନଙ୍କର ଫଟୋ ଜାରି କରିଛି ଏବଂ ସେମାନଙ୍କୁ ଧରିବା ପାଇଁ 1 ଲକ୍ଷ ଟଙ୍କା ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଛି। ମଣପ୍ପୁରମରୁ ପ୍ରାୟ 29 କେଜି ସୁନା ସହିତ ପ୍ରାୟ 4 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ ଏବଂ ତିନି ଜଣ ଅଭିଯୁକ୍ତ ଏଥିରେ ସାମିଲ ଥିଲେ। ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ଆଉ ବାକି ଯେଉଁ ଦୁଇ ଜଣ ରହିଲେ ତାଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।